ଅଛି, ଉପାୟ ତ ଅଛି, ହେଲେ ତା ପାଇଁ ବହୁତ ଖର୍ଚ୍ଚ ହବ।
ଗରିବ ଲୋକ ଆଜ୍ଞା, ତଥାପି ଯାହା ବି ସଞ୍ଚୟ କରୁଛି ସେଇ ଆମ ସଂସାର। ତା ପାଇଁ ମୁଁ କିଛି ବି ଦେଇପାରିବି।
ଠିକ ଅଛି, ସେ ଆତ୍ମାକୁ ସୁନା ଜିନିଷ ଦରକାର। ଯାହା ରଖିଛ ସବୁ ଦେଇଦିଅ, ହେଲେ ସେ ଛାଡ଼ି ପଳାଇବ। ଏବେ ଆଉ ଜରୁରୀ ନାହିଁ, ହେଲେ ଆତ୍ମା ତମ ଶରୀର ପବିତ୍ର କରିଥିବ। ତାକୁ ତୁରନ୍ତ ନେଇ ତା ମୁଣ୍ଡରେ 108 ଗରା ପାଣି ଢାଳି ଦିଅ।
ହେଲେ ବାପା, ୟା ପୁରା ଜର।
ତୁ କଣ ମୋଠୁ ଦେଖି ଜାଣିଛୁ?
ନାଇଁ ବାବା।
ଯା ପଳା ଏଠୁ।
ତମେ ଚାଲ, ବାବା କହୁଛନ୍ତି ମାନେ ଠିକ ହିଁ।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ଜୋରସେ ଝାଡ଼ା ଲାଗିଲାଣି। ସାର୍ କହିଛନ୍ତି ଗାଡ଼ି ତିଆରି କରିବା ପାଇଁ। କଣ କରିବି? ଇଆଡ଼େ ଯାଇ ନା ସିଆଡ଼େ ଯାଇ?
ଓ ବୀଣା ଭାଇ, ଆଏ ଗାଡ଼ି ତିଆରି ହେଲା ନା ନାଇଁ?
ସାର୍, ଟିକେ ୱେଟ୍ କରିବେ। ଭାଇ ଡାକି ମେକାନିକ ସେ ରିପେୟାର କରିବ, ମୁଁ ନଟ୍ କରିବି।
ଆହା ଲୋ ଇଂଲିଶ, ଓଡ଼ିଆରେ ଇଂଲିଶକୁ କ୍ଷୀରରେ ପାଣି କରି ମିଶାଇଲା ପରି କହିଯାଉଛ।
ହେ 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 ହେ।
ହଉ, ସେ ଦାନ୍ତ ଗୁଡ଼ାକ ଦେଖାଇବ ପଛରେ, ଭୋକ ହେଲାଣି ପ୍ରବଳ। କଣ ଟିକେ ଆଣିଲ ଖାଇବା।
ସାର୍, ଆଉ ଟିକେ ବାଟ ପରେ ମୋ ଗାଁ ଛାନିଆପୁର, ସେଠି ପହଞ୍ଚିଗଲେ ଆରାମସେ ଖାଇବା।
ହେଲେ ସେଠିକି ଯିବା କେମିତି?
ଏଇଟା ନବ ତାହେଲେ।
ଚାଲ ଚାଲ। ଓ ବୀଣା ଭାଇ, ଲାଗୁଛି ଆଜି ତମେ ମତେ ମାରିକି ହିଁ ଦମ ନବ।
ଏ ନାଇଁ ନାଇଁ ସାରେ, ହୋଇଗଲା ମୋ ଗାଁ। ହେଲେ ଓହୋ, ଆପଣ ରାଗିବେ ବୋଲି ମୁଁ ପ୍ରଥମରୁ ଚାପିକି ରଖିଛି, ଆଉ ରହି ହଉନାହିଁ।
ହେଲେ କଣ?
ମୁଁ ଟିକେ ଦୁଇ ଯିବି।
ହେ ପ୍ରଭୁ, ରକ୍ଷା କର। ଦୌଡ଼ା ଆଗ, ନହେଲେ ପ୍ୟାଣ୍ଟରେ ହିଁ ତମେ ସବୁ କାମ ସାରିଦବ।
ବାବାଙ୍କର ଜୟ ହଉ। ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ। ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ। ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ତୁମମାନଙ୍କର ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ବିଷ ଦେହରେ ଛଅଟି ଯିବଣି କେତେବେଳୁ, ଆଉ ତମେମାନେ ମେଡିକାଲ ମାନେ।
ଆଣ୍ଟି, ଆମର କେହି ନାହାନ୍ତି, ତୁ ଖାଇବା ପାଇଁ ଟିକେ ଧର।
ଧ୍ୟାନ ଦେବିନି? ମୁଁ ଗୋଟେ ଡାକ୍ତର ଭୀମା ଭାଇ, ରୋଗ ଭଲ କରିବା ମୋ ଧର୍ମ। ଆଉ ଏ ଗାଁର ରୋଗ ହେଲା ଅନ୍ଧବିଶ୍ୱାସ। ସେ ଅନ୍ଧବିଶ୍ୱାସକୁ ମୁଁ ନିଶ୍ଚୟ ଦୂର କରିବି।
ହେଲେ କେମିତି ସାର୍?
ଉପାୟ ଅଛି, ହେଲେ ଏଥିରେ ମୋତେ ତମ ସାହାଯ୍ୟ ଦରକାର। ଶୁଣ।
ହୋଇଯିବ ସାର୍। ଜୟ ହଉ ବାବାଙ୍କର, ଜୟ ହଉ ବାବାଙ୍କର, ଜୟ ହଉ।
ଭୀମା ଭାଇ, ଏ ବାବା କିଏ କିରେ?
ଇଏ ଜଣେ ନୂଆ ବାବା, ତାଙ୍କ ମନ୍ତ୍ର ସଙ୍ଗେ ସଙ୍ଗେ କାଟି ଦଉଛି। ମୋର ବା ଝାଡ଼ା ହଉଥିଲା ପ୍ରବଳ, ଥରକରେ ଭଲ କରିଦେଲେ ସିଏ।
ସତରେ ନା କଣ? ତାହେଲେ ତ ଆମର ବି ସମସ୍ୟା ଦୂର କରିବେ।
ଏ ନାଇଁ ନାଇଁ ନାଇଁ, ସେ ସବୁ ମାଗଣାରେ କରିବେ।
ସତରେ ନା କଣ?
ହଁ, ଯାଅ, ଏବେ ଏଇ କଥା ପୁରା ଗାଁ ସାରା କହିଦିଅ।
ଚାଲ ଚାଲ ଚାଲ।
କାମ ହେଇଗଲା। ମୁଁ କହିଲି ମୋ ଝାଡ଼ା ହଉଥିଲା ପ୍ରବଳ, ଥରକରେ ଭଲ କରିଦେଲେ ସିଏ।
ତମକୁ ତ ଝାଡ଼ା ଛଡ଼ା ଆଉ କିଛି କଥା ଆସେ ନାହିଁ, ନିହାତି ପଚଡ଼ା ଲୋକ।
ହେ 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 ହେ।
ବାବାଟା କେଜାଣି ମୋର ସବୁ ବେପାର ଖାଇଗଲା। କିଛି ନା କିଛି କରିବାକୁ ହେବ।
Hello police.
ଘରେ ଏଠୁ ସାଇଡ୍ ଦିଅ। ଆରେ, ଏଠି କି ଯାତ୍ରା ଲଗେଇଛୁ? କଣ ଏଠି ଖାଇବା ଦେଉଛୁ ଲୋକମାନଙ୍କୁ?
ସାର୍, ମୁଁ ଯାହା ଦେଉଛି ଭଲ ଜିନିଷ ଆଜ୍ଞା।
ଭଲ ଜିନିଷ ମୁଁ ଜାଣିନି। ମୁଁ ଏତେ ବର୍ଷ ହେଲାଣି ପୋଲିସରେ ରହିଛି, ତୁ ଏଣୁ ତେଣୁ ଖାଇବାକୁ ଯାଉଛୁ, ମୁଁ ଜାଣିଛି।
ନାଇଁ ନାଇଁ ଆଜ୍ଞା, ଭୁଲ ବୁଝୁଛନ୍ତି ଆପଣ।
ବନ୍ଦ କର। ଏସବୁ କଣ?
ସାର୍, ଇଏ କୌଣସି ବାବା ନୁହେଁ, ଇଏ ହେଉଛନ୍ତି ଆମ ଡାକ୍ତର ବାବୁ।
ହଁ ସାର୍, ହଁ ସାର୍, ମୁଁ ଦେଉଥିବା ବିଭୂତି ଆଉ କିଛି ନୁହେଁ, ମେଡ଼ିସିନ। ଅନ୍ଧବିଶ୍ୱାସର ଶିକାର ହୋଇ ଯାଇ କେତେ ଯେ ଗାଁ ଲୋକ ନିଜ ପ୍ରାଣ ହରାଇଲେଣି ଓ ନିଜ ଝାଳବୁହା ଧନ ବି। ମୁଁ ଡାକ୍ତର ହୋଇ ତାଙ୍କୁ ବୁଝାଇ ପାରିଲି ନାହିଁ, ସେଥିପାଇଁ ଏ ବେଶରେ ରୋଗୀଙ୍କ ଚିକିତ୍ସା କରୁଛି।
ଡକ୍ଟର ବାବୁ, ଆପଣ ଏଇ ବେଶରେ କିଛି ବୁଝି ହଉନି।
ମୁଁ ବୁଝଉଛି ସାର୍, ଇଏ କୌଣସି ବାବା ନୁହେଁ, ଇଏ ହେଉଛନ୍ତି ଆମ ଡାକ୍ତର ବାବୁ ବିକାଶ। ଗାଁ ଲୋକଙ୍କ ଏ ଅନ୍ଧବିଶ୍ୱାସ ରୋଗରୁ ମୁକ୍ତି କରିବା ପାଇଁ ସେ ଏ ବେଶ ଧାରଣ କରିଥିଲେ।
ବାহ, ଆପଣ ଏକ ଡାକ୍ତର ନୁହଁ, ଏକ ଭଲ ମଣିଷ ମଧ୍ୟ।
ଏଇ ହେଉଛି ସେଇ ଭଣ୍ଡ ବାବା, ଯେ ଆଜି ପର୍ଯ୍ୟନ୍ତ ଆମକୁ ଠକି ଆସିଥିଲା ଏବଂ ଆମ ଭାଇ ଭଉଣୀ ପିଲା ଛୁଆଙ୍କୁ ମରଣ ମୁହଁକୁ ଠେଲି ଆସିଥିଲା।
ଚାଲ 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 ଚାଲ।
ଆମର ଆଖି ଗୋଚର ଆଜ୍ଞା, କାମ କରିବେ।
ସାର୍, ଗାଡ଼ି ପୁରା ରେଡି ହେଇଯାଇଛି, ଚାଲନ୍ତୁ ବାହାରିବା।
ନାଇଁ ଭୀମା ଭାଇ, ଆଜିଠୁ ଏ ଗାଁ ମୋର, ଆଉ ମୁଁ ଏଇଠି ରହି ଚିକିତ୍ସା ସେବା ଦେବି।